ମନ୍ଦିରରେ ଲମ୍ବା ଧାଡ଼ି ଲାଗିବ ବିପଦ ପଡ଼ିଲା ବେଳେ। ଜାଇଫୁଲ ମାଳିକାରେ ଯାହା ସଂକେତକୁ ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବେ ଶିଷ୍ୟ ରାମଦାସକୁ ଜାଇଫୁଲ ମାଳିକାରେ କହିଛନ୍ତି। ଏହାକୁ ଦେଖି ଦାମ୍ଭିକମାନେ ହସିବେ। ଆଚ୍ଛା, ଏ ମନ୍ଦିରରେ ଧାଡ଼ି ଲାଗିବ ବିପତ୍ତି ପଡ଼ିଲେ, ଭଗବାନଙ୍କୁ କ'ଣ ସମସ୍ତେ ପାଇବେ? ତ ଭଗବାନଙ୍କୁ କିଏ ପାଇବେ? ଏହା ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ। ଆଉ ଜାଇଫୁଲ ମାଳିକାରେ ପରପଦରେ ଏହାର ମୀମାଂସା ଅଚ୍ୟୁତ କରିଦେଇଛନ୍ତି। ଶେଷକୁ କିଏ ଭଗବାନଙ୍କୁ ପାଇବ? କଳି ଶେଷରେ ଭକ୍ତ ଭଗବାନଙ୍କର ଭେଟ ହେବ ନା ନାହିଁ? ଜାଇଫୁଲ ମାଳିକା କ'ଣ ସେ ପଦ ଅତି ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? କହିଲେ ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ,
ଭକ୍ତ ସଙ୍ଗେ ଭଗବାନ, ଭକ୍ତ ସଙ୍ଗେ ଭଗବାନ।
କଳି ଶେଷେ ପୁଣି ହେବ ମିଳନ ଲୋ ଜାଇଫୁଲ, ତୋର ଦେଖିବ ଦୁଇ ନୟନ, ତୋର ଦେଖିବ ଦୁଇ ନୟନ, ତୋର ଦେଖିବ ଦୁଇ ନୟନ, ତୋର
ଦେଖିବ ଦୁଇ ନୟନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଭକ୍ତ ସଙ୍ଗେ ଭଗବାନ, ଶେଷ ଅବସ୍ଥା ଭିତରେ କ'ଣ ହବ? ମିଳନ ହବ। କାହାର କାହାର? ଭକ୍ତ ସଙ୍ଗେ ଭଗବାନ। ଆଉ କଳି ଶେଷେ ପୁଣି ହେବ ମିଳନ। କଳି ଶେଷରେ ଇଏ ଶଙ୍କା ଦୂରେଇ ଦେଇଛନ୍ତି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ। ଏ ଶିଷ୍ୟ ରାମ, ଭକ୍ତ ମନ ଭିତରେ ଯେଉଁ ଭାବ, ସେ ଭାବ ଏକତ୍ରିତ ହେବ ଆଉ ଭଗବାନ ତାଙ୍କୁ ଦର୍ଶନ ଦେବେ। ଆଉ ତୋର ଦେଖିବ ଦୁଇ ନୟନ, ହେ ରାମ ତୁ ମଧ୍ୟ ଦେଖିବୁ। ତେଣୁ ଦେଖନ୍ତୁ, ଏ କଳିଯୁଗର କରାଳ ଗତିରେ ଆମ୍ଭେମାନେ ସମସ୍ତେ ପ ପଛରେ ଧାଇଁଛେ। ଗୋଟିଏ ଅକ୍ଷର ନେବା ପ, ପ ପଛରେ ଧାଇଁଲା ବେଳକୁ ଆମମାନଙ୍କ ଠାରୁ ଭଗବାନ ଦୂରେଇ ଯାଉଛନ୍ତି। ପ କହିଲେ ପରେ ପଇସା, ଏଇ ପ ପଛରେ ପଇସା ପଛରେ ଧାଇଁ ଧାଇଁ ମଣିଷ ପ୍ରଭୁଙ୍କୁ ମଧ୍ୟ ଦୂରେଇ ଦେଉଛି। ଟଙ୍କା ପଡ଼ିଗଲା ଚାଲିଲା। ତେଣୁ ପରେ ପତି, ସ୍ତ୍ରୀ ତା ସ୍ୱାମୀ ପାଖରେ ରହି ପ୍ରଭୁଙ୍କର ସେବା ପୂଜା ଭୁଲି ଯାଉଛି। କିନ୍ତୁ ପତିବ୍ରତା ନାରୀ ତା ସ୍ୱାମୀ ସେବା ବଳରେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତି କରିବ। କିନ୍ତୁ ପୁରୁଷ ପତ୍ନୀ ସେବାରେ ମନ ଦେବ, ପରେ ପତ୍ନୀ। ତେଣୁ ପତ୍ନୀ ସେବାରେ ମନୋନିବେଶ ନ କରି ହେ ସୁଧୀ ସଜ୍ଜନ, ପ୍ରଭୁ ସେବାରେ ମନ ଦେବାକୁ ପଡ଼ିବ। ସେଇ ପ କେହି ଜଣେ ଜ୍ଞାନୀ ଗୁଣୀ କହନ୍ତି, କଳିଯୁଗରେ ବଡ଼ ସୁନ୍ଦର ବିନୋଦ ଭାବରେ କୁହନ୍ତି, ଯିଏ କଳିଯୁଗରେ ବିବାହ କରୁଛି ସେ ପରିବା ଆଣିବ, ଆଉ ବିବାହ ଯିଏ ନ କରୁଛି ସେ ପରିବର୍ତ୍ତନ ଆଣିବ। ବିବାହିତ ପୁରୁଷମାନେ ବଜାରରେ ବୁଲି ବୁଲି ପରିବା ଆଣିବେ, କେଉଁଟା ଶସ୍ତା। ଆଉ ପରିବର୍ତ୍ତନ ଏବେ ସଂସାର ଭିତରେ ଦେଖନ୍ତୁ ଆପଣମାନେ। ତେଣୁ ପରେ ପତି ପତ୍ନୀ, ପରେ ପୁତ୍ର, ପରେ ପରିବାର, ଏଇମାନଙ୍କ ପଛରେ ଆମେ ଧାଇଛେ। କିନ୍ତୁ ଏଇ ପତି ପତ୍ନୀ ପରିବାର ଇଚ୍ଛା ଟିକେ କେବଳ ସେଇ ପ୍ରଶଂସା। ଆଉ ତା ସହିତ ଏ ସଂସାରଠୁ ଆମେ କ'ଣ ଖୋଜୁଛେ? ସେଇ ପ୍ରେମ। କିନ୍ତୁ ଆମକୁ ପ୍ରେମ ମିଳେ ନା, ବରଂ ଘୃଣା ମିଳେ। କିନ୍ତୁ ଶେଷକୁ ଏଇ ପ ପଛରେ ଧାଇଁ ଧାଇଁ ଆମେ ପୁଣି ଗୋଟେ ପ କରି ବସୁ। ଆଉ ପ କହିଲେ ପାପ। କେମିତି ମୋ ସ୍ତ୍ରୀ ଘରେ ପରିବାର କେମିତି ପ୍ରତିପୋଷଣ ହେବ, ଚୋରି କରୁଛି, କଷ୍ଟ କରୁଛି, ଅନ୍ୟାୟ କରୁଛି, ସେଇ ପ କହିଲେ ପାପ। ଆଉ ଶେଷ ଅବସ୍ଥା ଭିତରେ ସେଇ ପ ମଧ୍ୟ ଆମେ କରୁ ପଶ୍ଚାତାପ। ଆଉ ପଶ୍ଚାତାପ କଲାବେଳକୁ ଆମ ପାଖରେ କିଛି ନଥାଏ। ଜଣେ ଜଣେ କୁହନ୍ତି ଜ୍ଞାନୀମାନେ, ନେଡ଼ି ଗୁଡ଼ କଉଣିକୁ ଗଳିଲା ବେଳେ ଆଉ ଚାଟି ହୁଏ ନା। ପଶ୍ଚାତାପ କରେ ମଣିଷ, କିନ୍ତୁ ପଶ୍ଚାତାପ କଲା ପରେ ତାର ପତନ ଘଟିବ। ପତନ ଘଟିଲେ ହିଁ ପଶ୍ଚାତାପ କରିବ, ପରେ ପତନ। ଯେତେବେଳେ ଅନ୍ୟାୟ କରିବ, ଅତ୍ୟାଚାର କରିବ, ସେ ପରେ ପତନ ଘଟିବ। ଆଉ ଶେଷକୁ ସିଏ ପ୍ରଭୁଙ୍କ ମାର୍ଗରୁ ବିତାଡ଼ିତ। କିନ୍ତୁ ଏଇ ପ ଯଦି ଆମେ ସବୁକୁ ବୁଲେଇ ପରମାତ୍ମାଙ୍କ ଚରଣରେ ଦେବା, ପ କହିଲେ ପରମାତ୍ମା, ପରେ ପ୍ରଭୁ, ଆମକୁ ଭଗବତ ମାର୍ଗରେ ଆଉ କିଛି ବାଧକ ଆସିବ ନାହିଁ। ଆଉ ପରେ ପରମାତ୍ମାଙ୍କୁ ପ୍ରାପ୍ତି ହେବା। ଆଉ ଶେଷ ଅବସ୍ଥା ଭିତରେ ସେଇ ପରେ ପ୍ରଣାମ କରି ପ୍ରଭୁଙ୍କୁ ଜୀବନଟା ଯଦି ତାଙ୍କ ଚରଣାରବିନ୍ଦ ତଳେ ସମର୍ପଣ କରିଦେବା, ଭଗବାନ କହିଛନ୍ତି ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସମସ୍ତ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣରେ ଶରଣ ପଶ, ମୁଁ ତୋତେ ମୋକ୍ଷ ମୁକ୍ତି ପ୍ରଦାନ କରିବି। ଅର୍ଥାତ୍ ଆମେ ସବୁକିଛି ଛାଡ଼ି ତାଙ୍କରି ଚରଣରେ ଯଦି ଶରଣ ଯିବା, ସେ ଶେଷକୁ ଆମକୁ ଅଭୟ କରିଦିଅନ୍ତି, ଆନନ୍ଦ ଦିଅନ୍ତି। ଆଉ ଶେଷ କେବଳ ପରମାତ୍ମା ପ୍ରାପ୍ତି, ତାଠୁ ଆଉ କ'ଣ ଅଛି?